ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମୁଁ ଘର ଫର ଝାଡ଼ୁ କରିଦେଇ ଏଠି ଘର ପୋଛୁଛି। ତ ସବୁଦିନ ଘର ପୋଛିବାକୁ ପଡ଼ୁଛି, ନହେଲେ ଘରଟାକ ଅଠା ହେଇଯାଉଛି। ତ ଘର ପୋଛାପୋଛି ସାରିଲା ପରେ ମୁଁ ଚାଲିଲି ଗାଧୋଇବାକୁ ଯିବି। ତ ଗାଧୋଇ ପାଧୋଇ ଆସିକିରି ମୁଁ ଏଠି ବନାଉଛି ଚୁଡ଼ା ଉପମା ସହିତ ଚା ସକାଳର ବ୍ରେକଫାଷ୍ଟରେ। ଚୁଡ଼ା ଉପମାରେ ବେଶୀ କିଛି ତେଲ ମସଲା ନଥାଏ ଆଉ ବନେଇବା ପାଇଁ ବହୁତ ଇଜି ହେଇଥାଏ। ତ ବ୍ରେକଫାଷ୍ଟ ଖାଇସାରିଲା ପରେ ହଜବେଣ୍ଡ ଚାଲିଲେ ଅଫିସ୍, ମୁଁ ମଧ୍ୟ ବି ତାଙ୍କ ପଛେ ପଛେ ଚାଲିଗଲି ଫୁଲ ଆଣିବା ପାଇଁକା। ତ ଫୁଲ ଆଜି ବହୁତ ସାରା ମିଳିଲା, ସେଥିପାଇଁ ଭାରି ଭଲ ଲାଗିଲା। ତାପରେ ଆସି ମୁଁ ଠାକୁର ପୂଜା ସାରିଦେଲି। ଠାକୁର ପୂଜା ସାରି ସାରିଲା ପରେ ମୁଁ ମଧ୍ୟ ମୋ ବ୍ରେକଫାଷ୍ଟ ସାରିଦେଲି। ତାପରେ ଟିକେ ଏପଟ ସେପଟ ହେଇ ରେଷ୍ଟ କରି ଚାଲିଲି ଲଞ୍ଚ ବନେଇବାକୁ। ଲଞ୍ଚରେ ଏସବୁ ଆଇଟମ୍ ମୁଁ ବନେଇଛି, ଏକା ଖାଇବି, ସେଥିପାଇଁ ଏତିକି ସବୁ ବନେଇ ଦେଇଛି। ତାପରେ ଟିଭି ଦେଖି ଦେଖି ଟିକେ ମୁଁ ଲଞ୍ଚ କରିଦେଲି। ଲଞ୍ଚ କରିସାରିଲା ପରେ ଚାଲି ରେଷ୍ଟ କରିବି, ଶୋଇବି। ତାପରେ ଇଭିନିଂରେ ଇଚ୍ଛା ହେଲା କି ଟିକେ ବାହାରକୁ ବୁଲିବାକୁ ଯିବା ପାଇଁକା ଏକା ଏକା। ହଜବେଣ୍ଡ ଆସିଲାକୁ ରାତି 8ଟା ହେଇଯିବ, ସେଥିପାଇଁ ଏକା ଏକା ମୁଁ ଟିକେ ବାହାରକୁ ବୁଲିବାକୁ ପଳେଇ ଯାଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।